ଶକ୍ତି ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। କଟକ ଚଣ୍ଡୀ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଶକ୍ତି ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ସେଭଳି ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ବିଭିନ୍ନ ସାହିର ପୂଜା ମଣ୍ଡପ। ମା ଦୁର୍ଗାଙ୍କର ଦୁଇ ମାଟିଆ ସରିଥିବା ବେଳେ ଅକ୍ଟୋବର 1ରେ ଖଡ଼ି ଚଢ଼ାଯିବ।
ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। କଟକର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ଷୋଡ଼ଶ ପୂଜା। ମୂଳାଷ୍ଟମୀଠାରୁ ମାଙ୍କର ଷୋଡ଼ଶ ବେଶ ଆରମ୍ଭ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ମହାନଦୀରୁ ମାଙ୍କ ଘଟ ପୂଜା ହୋଇ ମନ୍ଦିର ଆସିବା ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଛି। ପୂଜା ପାଇଁ ମନ୍ଦିର ପ୍ରଶାସନ ଓ ସେବାୟତମାନଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଯେ ଯଥା ଦେହି ତଥା ଦେବତା, ଆମେ ଯେମିତି ମା ମଧ୍ୟ ସେମିତି। ଆମେ କ'ଣ ଗୋଟେ କଡ଼ ମାଡ଼ିକି ରାତି ସାରା ଶୋଇପାରୁ? ସେମିତି ମା ମଧ୍ୟ 7 ଦିନ ଯେଉଁ ଶୋଇଲେ, ଗୋଟେ ପାର୍ଶ୍ୱକୁ ମାଡ଼ିକି ଶୋଇଥିଲେ, ପୁଣି 7 ଦିନ ପରେ ଆଉ ଗୋଟେ ପାର୍ଶ୍ୱ ମାଡ଼ିକି ଶୋଇବେ। ସେଇ ଯେଉଁ ଶୟନ ଉତ୍ସବ ପାଳନ କରିଥିଲୁ, ସେ ମାଆଙ୍କୁ ସେ ଶୟନରୁ ଜାଗ୍ରତ କରାଯାଏ କେବେ ନା ମୂଳାଷ୍ଟମୀ ଦିନ। କାହିଁକି ମୂଳାଷ୍ଟମୀ ଦିନ କରାହେବ ନା ଶାସ୍ତ୍ର କହୁଛି ଯେ ମୂଳାୟାମ ଆବାହୟାମି ଶ୍ରବଣୟାମ ସମର୍ପୟାମି, ଅର୍ଥାତ୍ ମୂଳାରେ ମାଆଙ୍କୁ ଆବାହନ କରିବ, ଶ୍ରବଣ ନକ୍ଷତ୍ରରେ ମାଆଙ୍କୁ ସମର୍ପଣ କରିବ।
ବହୁତ ଉତ୍ସାହିତ। ଆଉ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ମୁଁ ଆସେ। ସନ୍ଧ୍ୟାବେଳେ ମିସେସ୍ର ମୋର ଆସୁ, ସକାଳେ ମୁଁ ଆସେ। ମୁଁ ବି କର୍ମକୁ ଯେତେବେଳେ ଯାଏ, ମାଆଙ୍କ ଆଶୀର୍ବାଦ ନେଇକି ଯାଏ।
ସେହିଭଳି ଶାରଦୀୟ ଦୁର୍ଗାପୂଜା ପାଇଁ କଟକ ସହରର ବିଭିନ୍ନ ପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ମହମ୍ମଦିଆ ବଜାର ପୂଜା କମିଟିରେ ଜଗଜନନୀ ମା ଦୁର୍ଗାଙ୍କ ପ୍ରଥମ ପର୍ଯ୍ୟାୟ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସରିଛି। ମାଙ୍କୁ ଦୁଇ ମାଟିଆ କରାଯାଇଥିବା ବେଳେ ଆସନ୍ତା ମାସ 1 ତାରିଖରେ ଖଡ଼ି ଚଢ଼ାଯିବ। ଗତବର୍ଷ ଚାନ୍ଦିମେଢ଼ କ୍ଲବରେ ସାମିଲ ହୋଇଥିବା ମହମ୍ମଦିଆ ବଜାର ପୂଜା କମିଟି ଚଳିତ ବର୍ଷ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ ପୂଜା ଓ ଭସାଣି ଯାତ୍ରା କରିବ ବୋଲି କହିଛନ୍ତି ପୂଜା କମିଟିର ବରିଷ୍ଠ ସଦସ୍ୟ।
ମାର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି ଆଜ୍ଞା। ଦ୍ୱିତୀୟ ମାନେ ଦିମାଟିଆ ହେଇଗଲାଣି, ଆଉ ବାକି ପର୍ଯ୍ୟାୟ ଯାହା ଅଛି ତାକୁ ଆମେ ସେଇ ଟାଇମ୍ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ।
ପାଖାପାଖି 3.5 କ୍ୱିଣ୍ଟାଲ ଚାନ୍ଦିରେ ଆମର ମେଢ଼ଟି ତିଆରି ଅଛି। ସିଂହାସନ ମଧ୍ୟ ଅଣ୍ଡର ପ୍ରୋସେସିଂ ଅଛି। ଏଇ ବର୍ଷ ଆମର ହେବାର ଥିଲା ସବୁ ଜିନିଷ, ହେଲେ ଯେହେତୁ ଦୁଇଟା ବୟୋଜ୍ୟେଷ୍ଠ ପୂର୍ବତନ ସଭାପତି ଦେହାନ୍ତ ହେତୁ ଆମେ ତାକୁ ପୋଷ୍ଟପୋନ୍ କଲୁ। ପୋଷ୍ଟପୋନ୍ କରିବା ପରେ ଆମେ ମନ୍ଦିରର ଯେଉଁ ଆମର ଯେଉଁ ମାଆଙ୍କର ଯେଉଁ ଶୋଭାଯାତ୍ରା ହେବ, ତାହାକୁ ମଧ୍ୟ ନିରାଡ଼ମ୍ବର ଭାବରେ କରାଯିବ।
ଗୁରୁବାର ମା କଟକ ଚଣ୍ଡୀ ଭୁବନେଶ୍ୱରୀ ବେଶରେ ଦର୍ଶନ ଦେବେ। ଭିଡ଼ ପାଇଁ ଶକ୍ତିପୀଠମାନଙ୍କରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।